Hello friends, good evening, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେଦିନ ସକାଳୁ ମୋତେ ଆଉ ମୋ ମାଆଙ୍କୁ ଟିକେ ଭଲ ଲାଗୁନଥିଲା। ଏସିଡ଼ିଟି ହେଇଯାଇଥିଲା ନା, ସେଥିପାଇଁ ଟିକେ ବାନ୍ତି ବି ହେଉଥିଲା, ଭଲ ଲାଗୁନଥିଲା। ତାପରେ ମୋ ଭାଇ କହିଲା, ଚାଲ ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି ଆସିବା, ଭଲ ଲାଗିବ। ତାପରେ ମୁଁ, ମୋ ମା, ଭାଇ ବାହାରି ପଡ଼ିଲୁ ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆମେ ପହଞ୍ଚିଗଲୁ ପ୍ରଭୁଙ୍କ ମନ୍ଦିର ନିକଟରେ। ତାପରେ ପହଞ୍ଚିଗଲୁ, ପ୍ରଥମେ ପଡ଼ିଲା ପ୍ରଭୁ ଶିବ ଠାକୁରଙ୍କ ମନ୍ଦିର। ତାପରେ ପ୍ରଭୁଙ୍କୁ ପ୍ରଣାମ କରି ବାହାରି ପଡ଼ିଲୁ ପ୍ରଭୁ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ପହଞ୍ଚିଗଲୁ ପ୍ରଭୁ କାଳିଆ ଠାକୁରଙ୍କ ପାଖରେ। ତାପରେ ଏଠି ଦେଖନ୍ତୁ, ମୋ ମା ଦୀପ ବନାଉଛନ୍ତି ପ୍ରଭୁଙ୍କ ନିକଟରେ ଦୀପ ଲଗାଇବା ପାଇଁ। ଏବେ ଦେଖନ୍ତୁ, ମାଆଙ୍କର ଦୀପ ବନେଇବା ସରିଗଲା। ତାପରେ ଆମେ ବାହାରି ପଡ଼ିଲୁ ପ୍ରଭୁଙ୍କ ନିକଟରେ ଦୀପ ଲଗାଇବା ପାଇଁ। ଦୀପ ଲଗେଇ ଦୀପ ଷ୍ଟାଣ୍ଡରେ ଦୀପ ରଖିଦେଲୁ। ତାପରେ ମନ୍ଦିର ଭିତରେ ବୁଲି ବୁଲି ପ୍ରଭୁଙ୍କୁ ପ୍ରଣାମ କଲୁ। ଆଉ ଏବେ ଦେଖନ୍ତୁ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରା ମାଆଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା କଲୁ। ତାପରେ ପ୍ରଭୁଙ୍କ ନିକଟରୁ ସିନ୍ଦୁର ଚନ୍ଦନ ଟିକେ ଆଣି ମଥାରେ ଲଗେଇ ବସି ପଡ଼ିଲୁ ଟିକେ ପ୍ରଭୁଙ୍କ ଦରବାରରେ ପ୍ରାର୍ଥନା କରିବାକୁ। ତାପରେ ପ୍ରାର୍ଥନା ସାରି ବାହାରକୁ ବାହାରି ପଡ଼ିଲୁ। ତାପରେ ଦେଖନ୍ତୁ, ମୋ ମା ଆସୁଛନ୍ତି, ଭାଇ ଟିକେ କ'ଣ ଭିଡ଼ିଓ କରୁଛି। ତାପରେ ବାହାରକୁ ଆସୁ ଆସୁ ନଜର ପଡ଼ିଗଲା ଏଇ ସୁନ୍ଦର ରଙ୍ଗୋଲି ଉପରେ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଆଉ ଏବେ ବୃନ୍ଦାବତୀ ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଦେଖନ୍ତୁ, ସକାଳୁ ସମସ୍ତେ ମାଆଙ୍କର ଭକ୍ତମାନେ ଆସି କେତେ ସୁନ୍ଦର ପୂଜା କରିଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ତାପରେ ପ୍ରଭୁ ଅରୁଣସ୍ତମ୍ଭ ଠାକୁରଙ୍କୁ ଦର୍ଶନ କରି ପ୍ରଣାମ କରି ଆସିଲୁ। ତାପରେ ଦେଖିଲୁ କାର ଜଣଙ୍କର ବର୍ଥଡ଼େ ପାର୍ଟି ଥିଲା, ସବୁ ଡେକୋରେସନ୍ ଚାଲିଥିଲା। ତାପରେ ପୁଣି ଦେଖିଲୁ ଆଉ ଗୋଟେ ରଙ୍ଗୋଲି ହେଇଛି, ବହୁତ ଭଲ ଲାଗିଲା। ତାପରେ ଆମେ ସେଠୁ ଚାଲିଲୁ, ମାଆଙ୍କର ପେନସନ୍ ସାର୍ଟିଫିକେଟ୍ ରିନ୍ୟୁ କରିବାର ଥିଲା, ତ ଆମେ ଚାଲିଲୁ ମାଆଙ୍କ ସାର୍ଟିଫିକେଟ୍ ରିନ୍ୟୁ କରିବା ପାଇଁ। ତାପରେ ଆମେ ପହଞ୍ଚିଗଲୁ ବ୍ୟାଙ୍କ ନିକଟରେ। ତାପରେ ମା ଆଉ ଭାଇ ବ୍ୟାଙ୍କ ଭିତରକୁ ଯାଇ ସାର୍ଟିଫିକେଟ୍ ରିନ୍ୟୁ କରି ନେଇ ଆସିଲେ। ଆଉ ମୁଁ କାର୍ ଭିତରେ ବସିଥିଲି, ତାଙ୍କୁ ୱେଟ୍ କରିଥିଲି। ତାପରେ ସେମାନେ ଆସିଗଲେ। ତାପରେ ସେଠୁ ଆମେ ବାହାରିଲୁ ଘର ଅଭିମୁଖେ। ତାପରେ ମନେ ପଡ଼ିଲା ଘର ପାଇଁ କିଛି ଫ୍ରୁଟ୍ସ ନେବାର ଅଛି। ତାପରେ ଭାଇ ବହୁତ ସାରା ଫ୍ରୁଟ୍ସ ନେଇ କାରରେ ରଖିଲା, ଆଉ କିଛି କଦଳୀ ଆଣିଲା ଖାଇବା ପାଇଁ, କାରଣ ଆମ ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା। ତାପରେ ଆମେ ସମସ୍ତେ କଦଳୀ ଖାଇ ପୁଣି ଚାଲିଲୁ ଘର ଅଭିମୁଖେ। ତାପରେ ପହଞ୍ଚିଗଲୁ ଆମର ସୁଇଟ୍ ହୋମ୍ ନିକଟରେ। ତାପରେ ମୋ ଭାଇ ତାର କାର୍ ଗ୍ୟାରେଜରେ ରଖି ଘରକୁ ଆସିଗଲା। ତାପରେ ଆମେ ରେଷ୍ଟ ନେଇଗଲୁ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye.